ପୁଣି ଧରା ହେଲା ବଜ୍ରକାପ୍ତା। କଟକ ବଡ଼ମ୍ବା ଅଞ୍ଚଳରୁ ଜବତ ହେଲା ବଜ୍ରକାପ୍ତା। ବାହାର ରାଜ୍ୟକୁ ବିକ୍ରି କରିବାକୁ ଯୋଜନା କରିବା ବେଳେ ଜବତ ହୋଇଛି। ଜଣେ ଏଜେଣ୍ଟ କେଶବ ସାହୁକୁ ଗିରଫ କରାଯାଇଛି। କେଶବ ଘର ଅଭିମାନପୁର। ଜବତ ବଜ୍ରକାପ୍ତାର ଓଜନ ପ୍ରାୟ 14 କେଜି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଛି। ଗତ ଗୋଟିଏ ବର୍ଷ ମଧ୍ୟରେ 25 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ପୁଣି ଥରେ ବଜ୍ରକାପ୍ତା କୁ ଜବତ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି ଜଣଙ୍କୁ। ବଜ୍ରକାପ୍ତାକୁ କେଉଁଠୁ ଉଦ୍ଧାର କରାଯାଇଛି, କେଉଁଠିକୁ ନେବା ପାଇଁ ତାକୁ ଯୋଜନା କରାଯାଉଥିଲା?
ଦେଖନ୍ତୁ ଏଲିନା, ବଜ୍ରକାପ୍ତାକୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତ ଗତକାଲି କଟକ ବଡମ୍ବା ଅଭିମାନପୁର ଅଞ୍ଚଳରୁ ଏଇ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିଲା। ତା ସହିତ ଜଣକୁ ମଧ୍ୟ ଗିରଫ କରାଯାଇଛି। ଏଇ ବଜ୍ରକାପ୍ତାକୁ ବାହାର ଦେଶକୁ ଚାଲାଣ କରାଯାଉଥିଲା। ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଉ, ମାନେ ଯାହା ଏସପି, କ୍ରାଇମବ୍ରାଞ୍ଚ ଏସପି କହୁଥିଲେ କି ଏଟା ପେଙ୍ଗୁଲିନକୁ ଖାଦ୍ୟ ପଦାର୍ଥରେ ବ୍ୟବହାର କରାଯାଉଥିଲା। ତା ସହିତ ବହୁତ ଔଷଧୀୟ ମାନେ ଗୁଣରେ ଯେତେ ଔଷଧୀୟ ଅଛି ତାକୁ ତା ସହିତ ପ୍ରସ୍ତୁତ କରାଯାଉଥିଲା ପେଙ୍ଗୁଲିନର କିଛି ଅଂଶରୁ। ତ ଆମେ କହିବାକୁ ଗଲେ ବିଭିନ୍ନ ଏରିଆରୁ ଏଭଳି ଏସଟିଏଫ ଚଢଉ କରି ଜବତ କରିଛି ପେଙ୍ଗୁଲିନକୁ। ତା ସହିତ ଦେଖିବାକୁ ଗଲେ 12ଟି ଚିତାବାଘ, ଏସଟିଏଫ ତାର 12ଟି ଚିତାବାଘ ଚର୍ମ ଜବତ କରିଛି। ମାନେ ଗୋଟିଏ ବର୍ଷ ଭିତରେ, ଗତ ଏକ ବର୍ଷ ଭିତରେ ଏସଟିଏଫ 12ଟି ଚିତାବାଘ ଚର୍ମ, 6ଟି ଦାନ୍ତି ହାତ, ଦାନ୍ତି ଦନ୍ତା ହାତର, ତା ସହିତ 2ଟି ହରିଣ ଚର୍ମ, 3ଟି ଲାଇଭ ପାଙ୍ଗୋଲିନ, 5 କିଲୋଗ୍ରାମ ପାଙ୍ଗୋଲିନ ମାପକାଠି ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତ କହିବାକୁ ଗଲେ ଗତକାଲି ବେପାରୀ ବେଶରେ ଏସଟିଏଫ ଯେତେବେଳେ ଡିଲ୍ କରୁଥିଲା, ବ୍ୟବସାୟୀ ଯେତେବେଳେ ବାହାର ରାଜ୍ୟକୁ ଦେବ ବୋଲି, 50 ଲକ୍ଷ ଟଙ୍କାରେ ଦେବ ବୋଲି ଯେତେବେଳେ ଡିଲ୍ କରୁଥିଲା, ସେତେବେଳେ ଏସଟିଏଫ ବେପାରୀ ବେଶରେ ଯାଇକି ଚଢଉ କରିଥିଲା, ତା ସହିତ ଜବତ କରିଥିଲା।
ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ବେପାରୀ ବେଶରେ ଯାଇଥିଲା ଏସଟିଏଫ ଏବଂ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି କଟକ ବଡ଼ମ୍ବା ଅଞ୍ଚଳରୁ ଏବଂ ବଜ୍ରକାପ୍ତାକୁ ଦେଶ ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରାଯାଉଥିଲା। ଏହି ଘଟଣାରେ ଜଣେ ବ୍ୟବସାୟୀକୁ ମଧ୍ୟ ଗିରଫ କରିଛି ଏସଟିଏଫ।